ପାକିସ୍ତାନର ବିମାନ ଆକ୍ରମଣରେ ୩ ଜଣ ଆଫଗାନିସ୍ତାନ କ୍ରିକେଟରଙ୍କ ସମେତ ୮ ଜଣ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ୭ ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ପକଟିକା ପ୍ରଦେଶର ଉର୍ଗୁନ ଅଞ୍ଚଳରେ ଘଟିଛି, ଯେଉଁଠାରେ କ୍ରିକେଟର କବୀର, ସିବଗତୁଲ୍ଲା ଏବଂ ହାରୁନ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ଫେରିଥିଲେ। ଏ ଘଟଣା ଆଫଗାନିସ୍ତାନକୁ ମର୍ମାହତ କରିଛି ଏବଂ ଦେଶ ଦୁଃଖ ଏବଂ କ୍ରୋଧରେ ଜଳୁଛି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏ ଘଟଣାକୁ ଦେଶର କ୍ରୀଡ଼ା ଜଗତ ପାଇଁ ଏକ ବଡ଼ କ୍ଷତି ବୋଲି ବର୍ଣ୍ଣନା କରିଛି। ବୋର୍ଡ କହିଛି, ଏ ପ୍ରାଣ ହରାଇଥିବା ଯୁବକମାନେ ଭବିଷ୍ୟତରେ ଦେଶ ପାଇଁ ଖେଳିବାର ସ୍ୱପ୍ନ ଦେଖିଥିଲେ। ଖେଳାଳିଙ୍କ ମୃତ୍ୟୁ ପାଇଁ ଏସିବି ଗଭୀର ଶୋକ ପ୍ରକାଶ କରିଛି ଏବଂ ନଭେମ୍ବରରେ ପାକିସ୍ତାନ ବିପକ୍ଷରେ ଟି-20 ତ୍ରିକୋଣୀୟ ସିରିଜକୁ ପ୍ରତ୍ୟାହାର ଘୋଷଣା କରିଛି। ଏ ସିରିଜ ଶ୍ରୀଲଙ୍କା, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବାକୁ ଥିଲା। ତେବେ ଆଫଗାନିସ୍ତାନର star cricketer Rashid Khan social media platform x-ray ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି ଯେ ନିର୍ଦ୍ଦୋଷ ନାଗରିକ ଏବଂ ଖେଳାଳିଙ୍କ ଉପରେ ଆକ୍ରମଣ ମାନବାଧିକାରର ଏକ ଗମ୍ଭୀର ଉଲ୍ଲଂଘନ। ରସିଦ ଏହାକୁ ଏକ ବର୍ବର, ଅନୈତିକ ଏବଂ ଅମାନବୀୟ କାର୍ଯ୍ୟ ବୋଲି କହିଛନ୍ତି। ମୁଁ ମୋ ଦେଶ ଏବଂ ମୋ ଲୋକଙ୍କ ସହିତ ଠିଆ ହୋଇଛି। ଆମର ଜାତୀୟ ମର୍ଯ୍ୟାଦା ସର୍ବୋପରି। ସେ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ପାକିସ୍ତାନକୁ ଓହରିଯିବା ନିଷ୍ପତ୍ତିକୁ ସମର୍ଥନ କରି ଏହାକୁ ଏକ ସମୟୋଚିତ ଏବଂ ସାହସିକ ପଦକ୍ଷେପ ବୋଲି କହିଥିଲେ। ୩ ଜଣ କ୍ରିକେଟରଙ୍କ ମୃତ୍ୟୁ ଆଫଗାନିସ୍ତାନ ଏବଂ ଆନ୍ତର୍ଜାତୀୟ କ୍ରିକେଟ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।